ଆଜି ଅଂଶଙ୍କ ଗୋଡ଼ ଧରି ଭିକ ମାଗିଲା ଭଳିଆ ଜ୍ୟୋତି ଜୀବନଙ୍କ ପାଇଁ ବ୍ଲଡ ମାଗିଲେ, କିନ୍ତୁ ସେ ନଦେଇ ସେଠାରୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ମେଡିକାଲରେ ଜୀବନ ମରଣ ସହ ଲଢୁଛନ୍ତି, ସେତେବେଳେ ଘର ଲୋକମାନେ ସମସ୍ତେ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏହି ସମୟରେ ଡକ୍ଟର ଆସି କହିଲେ କି ଜୀବନଙ୍କ ଦେହରୁ ବହୁତ ବ୍ଲଡ ଚାଲି ଯାଇଛି, ତାଙ୍କୁ କିଏ ବ୍ଲଡ ଦେବାକୁ ପଡ଼ିବ, କିନ୍ତୁ ଆମ ବ୍ଲଡ ବ୍ୟାଙ୍କରେ AB negative blood ନାହିଁ, କିନ୍ତୁ ଆପଣଙ୍କ ଭିତରୁ କାହାର ଅଛି କି? ଆଉ ଏହା ଶୁଣି ଅଂଶ କହୁଛନ୍ତି କି ମୋର ସେହି ଗ୍ରୁପ, ମୁଁ ଆଉ ମୋ ଯାଆଁଳା ଭାଇ ଆମ ଦୁଇ ଜଣଙ୍କ ବ୍ଲଡ ଗ୍ରୁପ ସମାନ। ଆଉ ଏହା ଶୁଣି ରାଣା ଅଂଶଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି କି ଆଚ୍ଛା, ତୋ ଭାଇକି ତୁ ବ୍ଲଡ ଦେବୁ? ଆଉ ଅଂଶ କହୁଛନ୍ତି କି ତମେ ମୋ ପାଇଁ ଆଜି ଯାଏଁ କଣ କରିଛ? ସେ ଜୀବନ ପାଇଁ ସବୁ କିଛି କରିଛ, ତାହେଲେ ମୁଁ ଜୀବନକୁ ବ୍ଲଡ ଦେବି କାହିଁକି? ଆଉ ଏହା ଶୁଣି ଜ୍ୟୋତି ଅଂଶକୁ କହୁଛନ୍ତି କି ମୁଁ ବି ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ଅଂଶ, ତମେ ସାନ ବାବୁଙ୍କ ଜୀବନ ବଞ୍ଚେଇ ଦିଅ। କିନ୍ତୁ ଅଂଶ ସିଧା ସିଧା ମନା କରିଦେଉଛନ୍ତି ଆଉ ସେଠାରୁ ଚାଲି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଏବେ କଣ କରିବେ? କେମିତି ଜୀବନକୁ ମରଣ ମୁହଁରୁ ବଞ୍ଚେଇବେ? ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।